ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମେ 4 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିବ। କୌଣସି କମ୍ପିଟିଟିଭରେ ଆପଣ ଭାଗ ନେବାକୁ ଯାଉଛନ୍ତି, ନିଶ୍ଚିତ ଉନ୍ନତି ଲାଭ କରିବେ। କୌଣସି ରେଜଲ୍ଟ ଯଦି ଆପଣଙ୍କ ପାଖକୁ ଆସିବା ପାଇଁ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବେ ସଫଳ ହେବେ ସେଥିରେ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ବୃଷ ରାଶି। ଆଜି ଆପଣଙ୍କର କୌଣସି ଜାଗାରେ ନୂତନ ସମ୍ପର୍କ ଗଢ଼ି ଉଠିବ। ଯେଉଁମାନେ ପ୍ରେମିକ ପ୍ରେମିକା ରହିଛନ୍ତି, ସେମାନଙ୍କ ମଧ୍ୟରେ ମଧୁର ସମ୍ପର୍କ ଗଢ଼ି ଉଠିବାର ଆଜି ଦେଖାଯାଉଛି। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ଲାଲ, ହଳଦିଆ ଏବଂ ଧଳା। ମିଥୁନ ରାଶି। କୋର୍ଟ କଚେରୀରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଯାହା ବି ଆଜି କେସ୍ ନେଉଛନ୍ତି ହାତରେ, ନିଶ୍ଚିତ ଭାବରେ ସେଥିରେ ଉନ୍ନତି ଲାଭ କରିବେ ଏବଂ ସଫଳ ହେବେ। ଲକି ନମ୍ବର ଆପଣଙ୍କ ପାଇଁ 2 ଏବଂ 4, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଧଳା। କର୍କଟ ରାଶି। ଶତ୍ରୁମାନଙ୍କଠୁ ଆଜି ବଞ୍ଚିକି ରୁହନ୍ତୁ। କୌଣସି ଶତ୍ରୁ ଆପଣଙ୍କୁ ନିଶ୍ଚିତ ଭାବରେ ପଛପଟୁ ବାହାର କରିବାକୁ ଚେଷ୍ଟା କରିବ। ପୁରାପୁରି ଦୃଷ୍ଟି ଦେଇକରି ଆପଣ କାମ କରିବେ, ଦେଖିବେ ନିଶ୍ଚିତ ଭାବରେ ସଫଳ ହେବେ। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି ଗ୍ରୀନ୍ ଏବଂ ହଳଦିଆ କଲର। ଆଜି ସୂର୍ଯ୍ୟ ଭଗବାନଙ୍କୁ ଜଳ ନିଶ୍ଚିତ ଭାବରେ ଅର୍ପଣ କରିକିରି ତାଙ୍କ ନାମ ନେଇକରି କର୍ମକ୍ଷେତ୍ରକୁ ଯାଆନ୍ତୁ। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ମହିଳାମାନଙ୍କ ପାଇଁ ବେଶ କରି ଆଜି ଦିନଟି ବହୁତ ଭଲ ରହିବ। ଯେକୌଣସି କାର୍ଯ୍ୟ ସେମାନେ ନିଜ ହାତରେ ନେବେ, ନିଶ୍ଚିତ ଭାବରେ ତାକୁ କରିକିରି ଦେଖାଇବେ। କିଛି ନୂତନ ଦ୍ରବ୍ୟ କିଣିକିରି ଘରକୁ ଆଣିପାରନ୍ତି। ଆଜି ଆପଣମାନେ ସୂର୍ଯ୍ୟ ଭଗବାନଙ୍କୁ ଧଳା କଲର ପୁଷ୍ପ ଦେଇକରି ଜଳ ଅର୍ପଣ କରନ୍ତୁ। ଯେଉଁମାନେ ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆଜି ମଧ୍ୟ ଦିନଟି ଭଲ ଅଛି। ଲକି ନମ୍ବର 4, ଶୁଭ ରଙ୍ଗ ହେଉଛି ଲାଲ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ବାହାରକୁ ଯିବାକୁ ଦେଖାଯାଉଛି। ଯଦି ବିଦେଶ ଭ୍ରମଣର ଯୋଗ ବା ମନରେ ଭାବିଥିଲେ, ଆଜି ନିଶ୍ଚିତ ଭାବରେ ନିଜର ଯାତ୍ରା ଆରମ୍ଭ କରିବେ। ଜଳଯାତ୍ରା କଲାବେଳେ ଆପଣମାନେ ସାବଧାନତା ଅବଲମ୍ବନ କରିବେ। ଗାଡ଼ି ଘୋଡ଼ାରେ ଯାଉଥିବା ସମୟରେ ମଧ୍ୟ ଦୁର୍ଘଟଣାର ସମ୍ଭାବନା ଅଛି। ଦେଖି ଚାହିଁକିରି ଆଜି ଆପଣ ଯାନବାହନ ଚଳାଚଳ କରିବେ। ମା ମଙ୍ଗଳାଙ୍କ ନାମ ସ୍ମରଣ କରି ଆଗକୁ ବଢ଼ନ୍ତୁ। ଚାକିରି କ୍ଷେତ୍ରରେ ଯେଉଁମାନେ କର୍ମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଲକି ନମ୍ବର 9, ଶୁଭ ରଙ୍ଗ ବ୍ଲୁ ଏବଂ ଲାଲ କଲର। ତୁଳା ରାଶି। ଝଗଡ଼ାରୁ ଆଜି ବଞ୍ଚିତ ରୁହନ୍ତୁ। କାହା କଥା ଶୁଣିକିରି ଅନ୍ୟମାନଙ୍କ ନାଁରେ କିଛି ଗପନ୍ତୁ ନାହିଁ। ଯେତେ ଶାନ୍ତ ରହିବେ, ସେତିକି ଆପଣଙ୍କ ପାଇଁ ଆଜି ଭଲ ହେବ। ଯେହେତୁ ଆପଣଙ୍କ ପାଇଁ ଆଜି ଭଗବାନଙ୍କ ବ୍ଲେସିଂ ରହିଛି, ତାଙ୍କ ନାଁ ନେଇକରି ହିଁ କିଛି କର୍ମ କରନ୍ତୁ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ବିଛା ରାଶି। କାର୍ଯ୍ୟ ଅନୁକୂଳ ରହିବ। ନୂତନ କାର୍ଯ୍ୟ ଆପଣଙ୍କୁ ହାତକୁ ଆସିବ। ଚିନ୍ତା କରନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ। ଶତ୍ରୁଠାରୁ ଦୂରେଇକି ରୁହନ୍ତୁ ଆଜି। ଲକି ନମ୍ବର ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଉଛି ବ୍ଲୁ। ଧନୁ ରାଶି। ରାଜନୈତିକ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ହେବ। କିଛି କାର୍ଯ୍ୟ ହାତକୁ ନେଇକରି ସଫଳତାର ସହିତ ଆଗକୁ ବଢ଼ିବେ। ଆଉ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ଯଦି କୌଣସି ରେଜଲ୍ଟକୁ ଅପେକ୍ଷା କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇ ରାଶିର ଖାସ କରି ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ଆପଣଙ୍କର ହଳଦିଆ ଏବଂ ଧଳା। ମକର ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି କିଛି ନୂତନ କାର୍ଯ୍ୟ କରିକିରି ଦେଖାଇବେ। ନିଜର ଦୃଢ଼ତା ବଳରେ ଆଗକୁ ବଢ଼ିବେ। ଶିବ ଏବଂ ପାର୍ବତୀ ଦୁଇ ଜଣଙ୍କ ଯାକର ବ୍ଲେସିଂ ଆଜି ରହିଅଛି। ଆଜି କିଛି ବି ନୂତନ କାର୍ଯ୍ୟ ତାଙ୍କ ନାଁ ନେଇକରି ଆଜି ଆରମ୍ଭ କରିପାରନ୍ତି। କିଛି ଲୋକଙ୍କୁ ଆଜି ହଠାତ୍ ଧନ ମିଳିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ଲକି ନମ୍ବର ଆପଣଙ୍କର 7, 8, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ହଳଦିଆ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ରାଜନୈତିକ କ୍ଷେତ୍ରରେ ଖାସ କରି କାର୍ଯ୍ୟ କରୁଥିବା ଲୋକ ଆଜି କିଛି ଦୃଢ଼ ନିଷ୍ପତ୍ତି ନେବେ, ଆଗକୁ ବଢ଼ିବେ ଏବଂ ଲୋକମାନଙ୍କଠୁ ସମ୍ମାନ ପାଇବାର ମଧ୍ୟ ଦେଖାଯାଉଛି। ଯାହା ବି କାର୍ଯ୍ୟ ଆଜି ନିଜ ହାତକୁ ନେବେ, ଜିମେଦାର ସହିତ କରି ଦେଖାଇବେ। ଲକି ନମ୍ବର ଆପଣଙ୍କର 7, 4, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ରେଡ୍ କଲର୍। ମୀନ ରାଶି। ସ୍ୱାସ୍ଥ୍ୟ ପ୍ରତି ଆଜି ଅଧିକ ଧ୍ୟାନ ଦେବେ। ଘରେ ଯଦି କୌଣସି ଲୋକଙ୍କର ହେଲ୍ଥ ଖରାପ ଅଛି, ଏହି ରାଶିର ବ୍ୟକ୍ତିମାନେ ଅଧିକ ସେମାନଙ୍କୁ ଆଜି ପୁରାପୁରି ଯତ୍ନ ନେବେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିବ। ଯାହା ବି କାର୍ଯ୍ୟ କରିବେ, ଯାହା ବି ଭାବିବେ, ସେମାନଙ୍କର ଆଜି ସଫଳ ହେବ। ଲକି ନମ୍ବର ଆପଣଙ୍କର 7 ଏବଂ 9, ଶୁଭ ରଙ୍ଗ ହେଉଛି ବ୍ଲୁ, ଧଳା ଏବଂ ହଳଦିଆ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।